ପୁରାଣ ସାହିତ୍ୟରେ ବହୁ ସାଧୁସନ୍ଥଙ୍କ ତପସ୍ୟାର କ୍ଷେତ୍ର, ଆ ନାମ ହେଉଛି ଚକ୍ରକ୍ଷେତ୍ର। ଏବଂ ଏଇ ଚକ୍ରକ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ କରିଛନ୍ତି। ଏବଂ ସମଗ୍ର ଭାରତବର୍ଷରେ ଶିବଙ୍କର ଯୋଡ଼ିଏ ହେଉଛି ପ୍ରିୟ ସ୍ଥାନ। ଗୋଟିଏ ହେଉଛି ଆନନ୍ଦ କାନନ, ଆନନ୍ଦ କାନନରେ ଶିବଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। ଆଉ ଗୋଟିଏ ହେଉଛି ଏକାମ୍ର କାନନ, ଏକାମ୍ର କାନନରେ ଶିବଙ୍କ ନାଁ ହେଉଛି ତ୍ରିଭୁବନେଶ୍ୱର, ଅପଭ୍ରଂଶ ହେଇକି ହେଲା ଭୁବନେଶ୍ୱର, ଯାହାଙ୍କ ନାମରେ ଏ ଭୂଖଣ୍ଡ ବା ଓଡ଼ିଆ ଜାତିର ସେ ରାଜଧାନୀ, ଓଡ଼ିଶାର ରାଜଧାନୀର ନାମକୁ ନାମିତ କରାଯାଇଛି। ଏବଂ ଏଇ ଯେଉଁ ପ୍ରକଳ୍ପ, ଏହା ତ ଓଡ଼ିଆ ଜାତିର ଆଜି ଗୋଟେ ଅସ୍ମିତାର ଦିବସ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତ ଓଡ଼ିଆ ଆଜି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯେଉଁ ଶିଳାନ୍ୟାସର କାର୍ଯ୍ୟକ୍ରମ ହେଉଛି, ଆର ଭୂୟସ ବିକାଶ ଘଟିବ। କେଶରୀ ବଂଶ ଲଲାଟେନ୍ଦୁ କେଶରୀଙ୍କର ଏ ହେଉଛି ହାତଗଢ଼ା ମନ୍ଦିର, ଯାହା ଲିଙ୍ଗରାଜ ମନ୍ଦିର। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଲିଙ୍ଗରାଜ ମନ୍ଦିରର ଯେଉଁ ବିକାଶର ନକ୍ସା, ଯେଉଁ ବିକାଶର ଚିତ୍ର ଆପଣ ଏଇନି ଆମ ଶ୍ରଦ୍ଧାଳୁମାନଙ୍କ ନିକଟରେ, ଓଡ଼ିଶା ଅଗଣିତ 1.5 କୋଟି ଓଡ଼ିଆଙ୍କ ନିକଟରେ ଆମେ ଉପସ୍ଥାପନା କରୁଥିଲେ, ଯାହାର ବ୍ଲୁ ପ୍ରିଣ୍ଟ, ତା ନିଶ୍ଚିତ ଭାବରେ ଏ ଜାତିର ମାନ ବୃଦ୍ଧି କରିବ। ଭବିଷ୍ୟତ ଉତ୍ତରାଧିକାରୀମାନେ ଆହ୍ଲାଦିତ ହେବେ, ଗର୍ବିତ ହେବେ, ସ୍ପର୍ଦ୍ଧିତ ହେବେ। ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବାକୁ ଆମେ କୃପଣତା ପ୍ରକାଶ କରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଷ୍ପଗୁଚ୍ଛ ଦେଇ ସେବାୟତମାନେ ନିଶ୍ଚିତ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ପ୍ରକୃତରେ ଯଦି ଗୋଟିଏ ଦେଶର ରାଜା କହିଲେ, ବିକାଶ କହିଲେ ଆମ ସମସ୍ତଙ୍କର ଧାରଣା ଯେ ବୋଧହୁଏ ଖାଲି ବିଦ୍ୟାଳୟର ବିକାଶ, ରାସ୍ତାଘାଟର ବିକାଶ, ଡ୍ରେନ୍ର ବିକାଶ। ବିକାଶ କହିଲେ ଆମ ମନ ଭିତରେ ଗୋଟେ ଚିତ୍ର ଏଇ କେବଳ ରୋଡ୍ସ ଆଣ୍ଡ ବିଲ୍ଡିଂସ୍। କିନ୍ତୁ ପ୍ରକୃତରେ ବିକାଶର ଅର୍ଥ ସାଂସ୍କୃତିକ ବିକାଶ, ଆଧ୍ୟାତ୍ମିକ ବିକାଶ, ରାଜନୈତିକ ବିକାଶ, ସାମାଜିକ ବିକାଶ। ଏ ସାମଗ୍ରିକ ବିକାଶ ହେଲେ ଜାତିର ବିକାଶ ହେବ। ତେଣୁ ଆଜି ଯେଉଁ ବିକାଶ ହେବାକୁ ଯାଉଛି, ଏ ହେଉଛି ସାଂସ୍କୃତିକ ବିକାଶ, ଆଧ୍ୟାତ୍ମିକ ବିକାଶ। ଏବଂ ଏଇ ଯେଉଁ ବିକାଶ ହେବ, ଏଥିରେ ଅଗଣିତ ଶ୍ରଦ୍ଧାଳୁମାନେ ଆତ୍ମସନ୍ତୋଷ ଲାଭ କରିବେ, ପ୍ରସନ୍ନ ରହିବେ। ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅତି ନମ୍ରତାର ସହିତ କରଯୋଡ଼ି, ରାଜା ଯଦି ବିକାଶର ଚିତ୍ରକୁ ସମଗ୍ର ଯେଉଁ ପ୍ରଜାମାନଙ୍କ ନିକଟରେ ସେତେବେଳେ ଉପସ୍ଥିତ, କାହିଁକି ଆପଣଙ୍କର କେଶରୀ ବଂଶର ରାଜା ପୁଷ୍କରିଣୀ ଖୋଲେଇଛନ୍ତି, କୂପ ଖନନ କରେଇଛନ୍ତି, ରୋଡ୍ସ ଆଣ୍ଡ ବିଲ୍ଡିଂସ୍ କରେଇଛନ୍ତି, ତା ସତ୍ତ୍ୱେ ଏ ଜାତିର ସ୍ପର୍ଦ୍ଧିତ, ଏ ଜାତିର ସ୍ମୃତି ସ୍ମାରକୀ ଏଡ଼େ ବଡ଼ ବିଶାଳ ଭବ୍ୟ ମନ୍ଦିର ଲିଙ୍ଗରାଜ ମନ୍ଦିର ନିର୍ମାଣ କଲେ। ଗଙ୍ଗବଂଶ ସେ କ'ଣ ଆଉ କିଛି କରିନାହାନ୍ତି? କରିଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି ସାମାଜିକ ବିକାଶ କରିବା ସହିତ ଶ୍ରୀମନ୍ଦିର ତିଆରି କଲେ ଚୋଡ଼ଗଙ୍ଗ ଦେବ 1135 ଖ୍ରୀଷ୍ଟାବ୍ଦରେ। ଯେଉଁ ଗଙ୍ଗବଂଶର ଅନ୍ତୁଡ଼ିଶାଳ ଆପଣ ଦେଖିବେ, ଏଇ ଯେଉଁ ଆମ ବାରଙ୍ଗ ଉପରେ ଗୋଟେ ଗଡ଼ ଅଛି, ଚୁଡ଼ଙ୍ଗ ଗଡ଼, ମୁଁ ନିଜେ ଦେଖିଛି ସେ ଗଡ଼। ଏବେ ବି ଗଲେ ଆପଣ ଦେଖିପାରିବେ ସେ ଚୁଡ଼ଙ୍ଗ ଗଡ଼, ଗଙ୍ଗବଂଶର ଅନ୍ତୁଡ଼ିଶାଳ। ତେଣୁ ରାଜାର ବିକାଶ କହିଲେ ମାନେ ସର୍ବାଙ୍ଗୀନ ବିକାଶ। କେବଳ ଆପଣଙ୍କର ଏଇ ଯେଉଁ ଇକୋନୋମିକାଲ ବିକାଶ କହିଲେ ଗୋଟେ ମଣିଷର ବିକାଶ ହେଇପାରିବନି, ତା ସାଥିରେ ଆଧ୍ୟାତ୍ମିକ ବିକାଶର, ସାଂସ୍କୃତିକ ବିକାଶ, ଆପଣଙ୍କର କଳା ଭାସ୍କର୍ଯ୍ୟର ବିକାଶ ଏକାନ୍ତ ଆବଶ୍ୟକ।